ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜି ମୁଁ ବନାଉଛି ଉତ୍ତପମ। ଆସିଗଲା ଏଠି ଅର୍ଣ୍ଣବ।
ନମସ୍କାର।
Okay, say welcome to our channel.
Welcome to our channel.
Arnab ତାର ସେଠି ବସି ବ୍ରେକଫାଷ୍ଟ କରୁଛି। କାନ୍ଥ ଗୁଡ଼ା ଏମିତି କରିଛନ୍ତି ଯେ ପୁରା ମାନେ କାନ୍ଥରୁ ସେ ଯୋଉ ଇଏଗୁଡ଼ା ସବୁ ବାହାରିକି ଆସିଛି। ଏଗୁଡ଼ା ସବୁ କରିବେ କହିଛନ୍ତି ଡିସେମ୍ବର ଯାଇ। ଏଥିରେ ମୁଁ ପକେଇଛି ପିଆଜ, ଟମାଟୋ, ଲଙ୍କା, ଧନିଆ ପତ୍ର। Yes.
My hand over my left eye and I can see through it.
Is it? That's very good.
But But it only works with my left eye, not right.
Finish. Okay. Are you done with your breakfast?
Almost.
Okay. ତ ଧନିଆ ପତ୍ର ପକେଇଛି, ଭୃସଙ୍ଗ ପତ୍ରଟା ପକେଇଥାନ୍ତି, ଏଇଟା ଅଳ୍ପ ଅଛି ତ ପକେଇନି। ଆଉ ଗାଜର ଟିକେ ପକେଇଛି। ଟିକେ ଏଇଟା ଲାଗିଗଲା, ବଟ୍ ଠିକ୍ ଅଛି, ସିଝିଛି ଠିକ୍। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସେକୁଛି। ଆମର ଚାଟା ବି ରେଡ଼ି ହେଇଯାଇଛି। ଫ୍ରେଣ୍ଡସ୍, ଏବେ ଆମେ ମାନେ ଚାଲିଲୁ ଡଲର ଟ୍ରି, ଯୋଉଟାକି ହେଲା ସିଙ୍ଗଲ ଡଲାର, ମାନେ ଗୋଟେ ଡଲାରରେ ଆପଣଙ୍କୁ ସବୁ ଜିନିଷ ମିଳିଯାଇଥାଏ। ତ ମାନେ ସବୁ ଜିନିଷ ମାନେ ଗୋଟେ ଜିନିଷକୁ $1। ତ ଚାଲନ୍ତୁ ଯିବା, ଦେଖିବା ସେଠି ସବୁ କ'ଣ କ'ଣ ମିଳିଛି। ହାଲୋଇନ୍ ଆସିଗଲେ, ଆସିଯାଉଛି 31 ଅକ୍ଟୋବରରେ, ତ ସେଥିପାଇଁ ଟିକେ ସପିଂ ଫପିଂ କରିବା, ସେଠି ସବୁ କ'ଣ କ'ଣ ମିଳୁଛି। ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଟା ହେଲା ଆମେରିକାର ସବୁଠାରୁ ଶସ୍ତା ଦୋକାନ, ଯୋଉଠିକି $1ରେ ଗୋଟେ ଜିନିଷ ମିଳିଥାଏ। ଆଉ ସେମାନେ ମାନେ ଏବେ ପ୍ଲାନ୍ କରୁଛନ୍ତି ପ୍ରାଇସ୍ ବଢ଼େଇବେ ବୋଲି, କାରଣ $1ରେ ଗୋଟେ ଜିନିଷ ବହୁତ ଶସ୍ତା ହେଇଯାଉଛି।
5 minute.
ତ ସେଇଥିପାଇଁ ଯାଉଛୁ। ଏଠି ଅଛି, ଦିଟା ଜାଗାରେ ଅଛି, ମାନେ ପାଖାପାଖି। ତ ଆମେ ଗୋଟେ ସିଟିକୁ ଯାଉଛୁ, ଯୋଉଟା ହେଲା କିର୍କଲ୍ୟାଣ୍ଡ। ଅର୍ଣ୍ଣବ ଏଠି ବସିକି ତାର ଚକୋଲେଟ୍ ଖାଉଛି। ଖାଉଛି chocolate? Just holding it. Where you are going to do that, Arnab? During Halloween?
I'm going to be the first one who's
You can remove your mask and talk.
So how my plan is going to work is that once it's Halloween, I'm going to rush to the park with my costume and my fake gun. And then with my gun, I'm going to like do like, "Freeze!
Look here and talk.
What are you doing in here? It's Corona. You're not supposed to be here. You are in lockdown.
Oh, okay.
So go home now."
Okay, good.
It is just like acting.
It's acting. Okay.
Yeah.
Okay, we'll make a video of that, okay?
Okay.
ପହଞ୍ଚିଗଲୁ ଆମେ ଡଲାର ସପ୍ ପାଖାପାଖି। ଚାଲନ୍ତୁ ଯିବା। ସବୁ ଜିନିଷ $1, ଡଲାର ଟ୍ରି ଆସିଗଲା। ତ ଏଇ ଡଲାର ଟ୍ରି ଦୋକାନଟା ଆମେରିକାର ସବୁ ଷ୍ଟେଟ୍ରେ ଅଛି ଏମିତି, ମାନେ ତାଙ୍କର ବ୍ରାଞ୍ଚେସ୍ ସବୁ ଅଛି। ଆଉ ଏଠି ଯାହା ବି ଜିନିଷ ଆପଣ ନେବେ, ସବୁ ଯାକ $1, ମାନେ $1ରେ ଗୋଟେ ଜିନିଷ ଆପଣଙ୍କୁ ମିଳିଯିବ। ଏଇ ଯେଉଁ ଛୋଟ ଛୋଟ କଣ୍ଢେଇ ଦେଖୁଛନ୍ତି, ଏଟା ସବୁ $1। ଡୁପ୍ଲିକେଟ୍ କଖାରୁ ଡେକୋରେଟ୍ କରିବା। ଆଉ ଏଠି ସବୁ ତାଙ୍କର ଯେଉଁ ଫେଷ୍ଟିଭାଲ୍ ହୁଏ, ସେଇ ଫେଷ୍ଟିଭାଲର ଜିନିଷ ଗୁଡ଼ା ସବୁ, ଯେମିତି ଆମର ସେଠି ଦୀପାବଳି, ଖ୍ରୀଷ୍ଟମାସ ବେଳେ ସବୁ ଜିନିଷ, ଦଶହରା ବେଳେ ସବୁ ଜିନିଷ ଆସିଯାଏ, ଏଠି ବି ତାଙ୍କର ସେମିତି ଏକ୍ଜାକ୍ଟଲି ତାଙ୍କ ଫେଷ୍ଟିଭାଲ୍ ସବୁ, ହାଲୋଇନ୍, ତାଙ୍କର ଖ୍ରୀଷ୍ଟମାସ, ଏଇସବୁ ଜିନିଷ ସବୁ ଆସିକି ରଖିଦିଅନ୍ତି। ଆଉ ଏବେ ତ ତାଙ୍କର ହାଲୋଇନ୍ଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ଗୋଟେ, ଯେଉଁଥିରେ କି ସେମାନେ କଖାରୁ ଫଖାରୁ ସବୁ ସଜେଇକି ରଖିଥାନ୍ତି ଘର ସାମ୍ନାରେ। ତ ଏଇସବୁ ଡେକୋରେଟିଭ୍ ଜିନିଷ ଗୁଡ଼ାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଡିଜାଇନ୍ ବି ବହୁତ ସୁନ୍ଦର ଅଛି। ଆଉ ଏଗୁଡ଼ା ଦେଖିଲେ ବି ଲାଗେ ଏଗୁଡ଼ା ଇଣ୍ଡିଆ ଠାରୁ ବି ଶସ୍ତା ବୋଲି, କାରଣ ଇଣ୍ଡିଆରେ ବି ଏତେ ଶସ୍ତାରେ ମିଳିବନି। ଗୋଟେ ମାନେ 75 ଟଙ୍କାରେ ଏମିତି ଗୋଟେ ମିଳିବା ତ ଡିଫିକଲ୍ଟ। ଗୋଟେ ମିନିମମ୍ 200-300 ଟଙ୍କା ତ ହେଇଥିବ ଏଇ ଯେଉଁ ଡେକୋରେସନ୍ ଜିନିଷ ଅଛି। ଆଉ କ୍ୱାଲିଟି ବି ଭଲ ଅଛି, ସେଇଟା ଗୋଟେ ବହୁତ ବଢ଼ିଆ। ତ ଏଗୁଡ଼ା ସବୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ବି ଜିନିଷ ଆସିଗଲାଣି। ଏଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି ଆଉ କ୍ୱାଲିଟି ବି ବହୁତ ଭଲ ଅଛି। ଏଇଟା ମାନେ ଘର ଫର ସବୁ ସଜେଇଲେ ବହୁତ ସୁନ୍ଦର ଦେଖାଯିବ। ଆଉ ଏଇଟା କ'ଣ ହୁଏ ନା, ଯେତେବେଳେ ଲାଷ୍ଟ ଲାଷ୍ଟ ହେଇ ଆସେ ନା, ମାନେ ଯେତେବେଳେ ଫେଷ୍ଟିଭାଲ୍ ଷ୍ଟାର୍ଟ ହେଇ ଆସେ, ସେତେବେଳେ ଗୁଡ଼ା ପୁରା ପ୍ରାୟ ସରି ଆସିଥାଏ। ସେଥିପାଇଁ ବହୁତ ଆଗରୁ ଲୋକମାନେ ଏଠି ସବୁ ଆସିଯାଆନ୍ତି ନେବା ପାଇଁ। ଆଉ ଏଠି ଦେଖିପାରୁଥିବେ, କାର୍ଡ଼ ବି ସବୁ ଥୁଆ ହେଇଛି। ସବୁ ହାଲୋଇନ୍ ପାଇଁ ବି କାର୍ଡ଼ ୟୁଜ୍ କରନ୍ତି। ନ୍ୟୁ ଇୟର୍ ପାଇଁ ତ ଏନିୱେ ସବୁ ଜାଗାରେ କାର୍ଡ଼ ୟୁଜ୍ ହୁଏ, ବଟ୍ ହାଲୋଇନ୍ ପାଇଁ ବି ସେମାନେ କାର୍ଡ଼ ଦିଅନ୍ତି। ଯେକୌଣସି ତାଙ୍କର ଫେଷ୍ଟିଭାଲ୍ ହୁଏ, ସେ ସବୁ ଜିନିଷ ପାଇଁ କାର୍ଡ଼ ଥାଏ। ଆଉ ଏପଟେ ଯେଉଁ ଫ୍ଲାୱାର ଇଏ ଦେଖୁଛନ୍ତି, ସେଗୁଡ଼ା ବି ସବୁ $1। ଏଠି ଯେଉଁ ପ୍ଲେଟ୍ସ ଦେଖୁଛନ୍ତି, ଏଇଗୁଡ଼ା ବି ସବୁ ସେଟ୍ଟା ପୁରା $1, ଯେଉଁଟାକି ଅଲଗା ଦୋକାନ ଅପେକ୍ଷା, ମାନେ ଆମେରିକାର ଯେଉଁ ଅଲଗା ଦୋକାନ ଅଛି ତା ଅପେକ୍ଷା ତ ଶସ୍ତା ଅଛି।
ଆଉ ଏଠି ଦେଖନ୍ତୁ ଫଟୋ ଫ୍ରେମ୍ ଗୁଡ଼ା, ସେଗୁଡ଼ା ବି ସେମିତି ଗୋଟେ ଗୋଟେ $1 ଅଛି। ଆଉ ଏଠି ସବୁ ମାନେ କ୍ରାଫ୍ଟ ଜିନିଷ ବି ବହୁତ ଅଛି। ଘରେ ମାନେ ଯେଉଁ ଛୋଟ ଛୁଆଙ୍କର ଯେଉଁ ପେନସିଲ୍ ଇଏ ସବୁ ପୁରା ମାନେ ଚାରିଟା ପାଞ୍ଚଟା ଛଅଟା ସାତଟା ପେନସିଲ୍ ଏକାଠି ହେଉଛି $1, ସାତଟା ଆଠଟା ପେନ୍ ହେଉଛି $1 ସେମିତି। ଆଉ ଯେଉଁ ଗ୍ଲାସ୍ ଗୁଡ଼ା ଅଛି, ସେଗୁଡ଼ା ସବୁ $1। ସବୁ ଯାକ ଟଏଜ୍ ଯାହା ବି ଦେଖୁଛନ୍ତି ଛୁଆମାନଙ୍କର, ସବୁ ଯାକ $1। ଏଇ ଗୋଟେ ଡଲ୍ ହାଉସ୍ଟା, ଏଇଟା ବି ସେମିତି 75 ଟଙ୍କା ମାତ୍ର। ତ ବହୁତ ହି ଶସ୍ତାରେ ସବୁ ମିଳୁଛି। ଏଠି ସବୁ ପାନିଆ ଫାନିଆ ଗୁଡ଼ା ସବୁ ବି ଥୁଆ ହେଇଛି, ଯେଉଁଟାକି ମାନେ ଷ୍ଟେସନାରୀ ଜିନିଷ ବି ବହୁତ ଜିନିଷ ଭେରାଇଟିର ଅଛି। ଆରାମସେ ଯାହା ବି ଦରକାର ମିଳିଯିବ। ମାନେ ଯଦି ବି କିଛି ଆପଣଙ୍କର ଗୋଟେ ଏକ୍ସଟ୍ରା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ତ ବହୁତ ହି ବେଷ୍ଟ, ଏଇଠୁ ଆସିକି ନେଇ ହେବ। ଆଉ ଏଠି ବି ସବୁ କିଚେନ୍ ଜିନିଷ ଦେଖନ୍ତୁ, କେତେ ପ୍ରକାରର ସବୁ ମିଳିଯାଉଛି ସବୁ ଜିନିଷ। ଯଦି ବି ସେମିତି ବେଶୀ କିଛି ମାନେ କ୍ୱାଲିଟି ବି ବହୁତ ମୋଟା ପ୍ଲାଷ୍ଟିକ୍ ଅଛି, ଏମିତି ନାହିଁ ଯେ ବହୁତ ପତଳା ଶସ୍ତା ପ୍ଲାଷ୍ଟିକ୍, ସେମିତି ବି କିଛି ନାହିଁ। ଆଉ ଏଠି ବି ସବୁ ଛୋଟ ଛୋଟ ଯେଉଁ ସ୍ପାଇସେସ୍, ସେଗୁଡ଼ା ବି ସବୁ ମିଳିଯାଉଛି, ସେଗୁଡ଼ା ବି ସବୁ ସେମିତି $1ରେ। ତ ଏଠୁ ଆମେ ସବୁ ସେ ଯେଉଁ ଖାଇବା ପାଇଁ ଧର ଏମିତି ଚକୋଲେଟ୍ ଅଳ୍ପ ଖାଇବାର ଅଛି, ତ ଏଠୁ ନେଇହେବ। ଫ୍ରୋଜେନ୍ ଜିନିଷ ବି ସବୁ ଅଛି। ଆଉ ଏଠି ଦେଖନ୍ତୁ ନେଲ୍ ପଲିସ୍ କେତେ ଭେରାଇଟିର ସବୁ ଥୁଆ ହେଇଛି, ଏଲେ କଲର୍ସର ନେଲ୍ ପଲିସ୍। ଆଉ ସେଥିରୁ ବି ପୁରା ଗଦା ହେଇଛି, କନଫ୍ୟୁଜ୍ ହେଇଯିବ ଯେ କେଉଁଟା ନବ ଏଥିରୁ, ଏତେ ଭେରାଇଟିର ସବୁ ଥୁଆ ହେଇଛି ଏଠି। ଆଉ ସେପଟେ ଉପରେ ସବୁ ନେଲ୍ କଟର୍ ବି ସବୁ ଭେରାଇଟିର ଥୁଆ ହେଇଛି, ଲିପଷ୍ଟିକ୍ ଫିପଷ୍ଟିକ୍ ସେଗୁଡ଼ା ବି ବଢ଼ିଆ ଥୁଆ ହେଇଛି ସବୁ। ତ ଏଇଠି ଆସିକିନା ଆମେ କନଫ୍ୟୁଜ୍ ହେଇଯାଉ କେଉଁଟା ଜିନିଷ ନେବୁ, କେଉଁଟା ନ ନେବୁ।
ଫ୍ରେଣ୍ଡସ୍, ଆମର 28ଟା ଜିନିଷ ଆସିଛି, $28ର ଟିକେ ସବୁ। ଘରକୁ ଚାଲନ୍ତୁ ଆପଣ। ତ ଜଣା ପଡ଼ିଲାନି, କିନ୍ତୁ ବହୁତ ଗୁଡ଼ା ଜିନିଷ ଆସିଯାଇଛି, କିନ୍ତୁ 28ଟା ଜିନିଷ ଟୋଟାଲ୍। ତ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ନେଇକି ଆସିଛୁ। କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବି ସବୁ ଆସିଛି ବହୁତ ଗୁଡ଼ା, ଦୀପାବଳି ଆସିଯାଉଛି ସେଥିପାଇଁ। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ଗୋଟେ buffet restaurant, Indian buffet restaurant ଏଇ କିର୍କଲ୍ୟାଣ୍ଡରେ ହିଁ ଅଛି, ତା ନାଁ ହେଲା ରୟାଲ ଇଣ୍ଡିଆ। ଆଉ ସେଠି ଦେଖିବା କେମିତି ସବୁ ଖାଇବାକୁ ମିଳୁଛି।
ना सीखा मैंने जीना, जीना मैंने जीना, ना सीखा मैंने।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଘର ସବୁ କିର୍କଲ୍ୟାଣ୍ଡରେ। ଏଇଟା ବଢ଼ିଆ ଦେଖାଯାଉଛି, ସବୁ ଇଣ୍ଡିପେଣ୍ଡେଣ୍ଟ ଘର, ତାଙ୍କର ସବୁ ପର୍ସନାଲ ଗାର୍ଡେନ ଅଛି, ବ୍ୟାକ୍ୟାର୍ଡ ଅଛି, ବଢ଼ିଆ ସବୁ ଦେଖାଯାଉଛି। ହେଲା ହଣ୍ଡାର ସୋରୁମ୍, କେତେ ବଡ଼ ସୋରୁମ୍। ଏଇଠି ସବୁ ବହୁତ ଗୁଡ଼ା ଅଲଗା ଅଲଗା ଗାଡ଼ିର ସୋରୁମ୍ ବି ଅଛି। ତ ଏଇଠି ବହୁତ ଅଲଗା ଅଲଗା ବି ଗାଡ଼ିର ସୋରୁମ୍ ଅଛି, ହୁଣ୍ଡାଇ, ମର୍ସିଡିଜ୍, BMW, ସବୁ ଗାଡ଼ିର ସୋରୁମ୍ ଏଇ କିର୍କଲ୍ୟାଣ୍ଡ ଏରିଆରେ ଅଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ରାସ୍ତା ତଳେ କେମିତି ପଡ଼ିଛି ସବୁ ୟେଲୋ ୟେଲୋ ପତ୍ର ସବୁ ଝଡ଼ି, ବଢ଼ିଆ ଦେଖାଯାଉଛି। ତ କାଲି ମୋତେ ସୁଭଦ୍ରା ପଚାରୁଥିଲେ, ଦିଦି ଫଲ୍ରେ ଏମିତି କାହିଁ ହେଉଛି, କଲର୍ କାହିଁ ଚେଞ୍ଜ ହେଉଛି? ତ ଏଠି ଯେଉଁ ୱିଣ୍ଟରଟା ହୁଏ ନା, ମାନେ ବହୁତ ହି ଥଣ୍ଡା ହୁଏ, ମାନେ ମାଇନସ୍କୁ ବି ଟେମ୍ପରେଚର ଯାଏ। ତ ଏବେ ତ 10 ଡିଗ୍ରୀ ଟେମ୍ପରେଚର, ମାନେ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ଟେମ୍ପରେଚର। ତ ସେଇ ଟାଇମ୍ରେ ତ ଡେଫିନେଟଲି ଆଉ ଦିନ ସାରା ଏମିତି ଥଣ୍ଡା ରହୁଛି। ଆମେ ସିନା ଘର ଭିତରେ ସବୁ ମାନେ ଗରମ ମାନେ ଇଏ କରିଦେଉଛୁ, କମ୍ କବାଟ ଫବାଟ ଦେଇଦେଉଛୁ କି ହିଟର ଅନ୍ କରିଦେଉଛୁ, କିନ୍ତୁ ବାହାରେ ଗଛମାନଙ୍କ ପାଇଁ ତ ସେସବୁ କିଛି ହେଇପାରିବନି ନା, ସେମାନେ ତ ପୁରା ଥଣ୍ଡାରେ ହିଁ ରହିଲେ। ଆଉ ଏଇ ଏରିଆଟା ବି ପୁରା ପାହାଡ଼ିଆ ଏରିଆଟା, ଏଠି ସବୁ ମାନେ ବହୁତ ବେଶୀ ଥଣ୍ଡା ହୁଏ। ଆଉ ଏଇଟା ମାନେ ନର୍ଥ ମାନେ ଉପରକୁ ଅଛି, ତ ସେଥିପାଇଁ ଏଇ ଜାଗାରେ ସବୁ ଏମିତି କଲର୍ ଚେଞ୍ଜ ହୁଏ। ମାନେ ୟୁଏସ୍ରେ ପ୍ରାୟ ଯେଉଁଗୁଡ଼ା ସବୁ ଥଣ୍ଡା ଜାଗା, ସେଇ ଜାଗାରେ ସବୁ ଏମିତି ହୁଏ। ପତ୍ର ଝଡ଼ିଯାଏ, ଡିସେମ୍ବର ସୁଦ୍ଧା ପତ୍ର ଝଡ଼ିଯିବ, ଯାଇକି ଏପ୍ରିଲ ବେଳକୁ ଆସିବ। ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପୁରା ଏମିତି ନଣ୍ଡା ହେଇଯିବ ଗଛ, ପୁରା କଣ୍ଟା କଣ୍ଟା ହେଇଯିବ। ପୁଣି ଯାଇକି ଏପ୍ରିଲରେ ସବୁ ଗଛ ଷ୍ଟାର୍ଟ ହେବ, ଏପ୍ରିଲରେ ସବୁ ପତ୍ର ପୁଣି ଆସିବା ଷ୍ଟାର୍ଟ ହେବ। ସବୁ ଗଛରୁ ଝଡ଼ିବନି, ଯେଉଁ ଗଛ ଗୁଡ଼ା ଏମିତି ଫଲ୍ ହେଉଛି ସେଇ ଗଛରୁ ହିଁ ପୁରା ଝଡ଼ିଯିବ। ଆଉ ଯେଉଁଗୁଡ଼ା ଗ୍ରୀନ୍ ଅଛି ସେଗୁଡ଼ା ସେମିତି ଗ୍ରୀନ୍ ରହିବ, ଆଉ ଯେଉଁଗୁଡ଼ା ଏମିତି କଲର୍ ହେଉଛି ସେଗୁଡ଼ା ସବୁ ଝଡ଼ିକି ପୁରା କଣ୍ଟା ହେଇଯିବ। ଏମିତି କଣ୍ଟା ହେଇଛି ଦେଖୁଛନ୍ତି ଲେଫ୍ଟରେ, ସେମିତି ହେଇଯିବ। ଏଇଟା ବହୁତ ସୁନ୍ଦର ହେଇଛି ଏଇ ଜାଗାଟା, ଦେଖନ୍ତୁ କେମିତି ହେଇଛି। ଆସିଗଲେ ଆମେ ରୟାଲ ଇଣ୍ଡିଆ, ଚାଲନ୍ତୁ ଯିବା ଭିତରକୁ।
ତ ଏଇଟା ହେଲା ଗୋଟେ buffet restaurant, Indian buffet restaurant। ଏଠି ଅର୍ଡ଼ର ମାନେ ଏଇଟା ତ ବଫେଟ୍, ତ ସେଥିରେ ତନ୍ଦୁରୀ ଚିକେନ୍ ଥିଲା, ମାଛ ଥିଲା, ଡାଲ ସୁପ୍ ଗୋଟେ ଥିଲା। ଏଠି ସେମିତି ଅର୍ଣ୍ଣବର ସବୁ ପାମ୍ପଡ଼, ମିଠା, ମିଠାରେ ବେଶୀ କିଛି ନଥିଲା, କ୍ଷୀରି ଥିଲା, ଆଉ ଗୋଟେ ଇଏ ଥିଲା, ଜୁସ୍ ଥିଲା ଗୋଟେ, ଏ ଯେଉଁ କ'ଣ ସେଇଟା ଗୋଟେ ଅରେଞ୍ଜ ଟାଇପ୍ର ଗୋଟେ ଜୁସ୍ଟା ଥିଲା। ଚାହା ରଖିଥିଲେ ସେମାନେ, ଚାହାଟା ବି ଗୋଟେ ରଖିଥିଲେ। ଆଉ 3ଟା ଯାଏଁ ହିଁ ଖୋଲା ଥିଲା, 3ଟା ବେଳକୁ ସେଇଟା ବନ୍ଦ ହେଇଯାଉଥିଲା। ତ ଆମେ ପହଞ୍ଚିଥିଲୁ 2ଟା ବେଳକୁ, ତ ଆମର 3ଟା ଭିତରେ ସରି ବି ଗଲା। କିନ୍ତୁ ତନ୍ଦୁରୀ ଚିକେନ୍, ମାଛ ଦୁଇଟା ଯାକ ବହୁତ ଭଲ ଥିଲା। ମାନେ ମେନ୍ କୋର୍ସରେ ମଟନ୍ ଥିଲା, ଚିକେନ୍, ବଟର୍ ମସାଲା, ରାଇସ୍, ସାଲାଡ଼ ଏମିତି ସବୁ ଥିଲା, ଆଉ ତନ୍ଦୁରୀ ନାନ୍।
ଖାଇବା ଠିକ୍ଠାକ୍ ଥିଲା, ମାନେ ବେଳେବେଳେ ଏମିତି ଇଣ୍ଡିଆନ୍ ବୁଫେ ବି ଖାଇବା ଦରକାର, କାରଣ ଇଣ୍ଡିଆରେ ଥିଲାବେଳେ ତ ମିଳିଯାଉଥିଲା। ଏଠି ବହୁତ କମ୍ ରେଷ୍ଟୁରାଣ୍ଟ ବୁଫେଟ୍ ଅଛି, କିନ୍ତୁ ଭଲ ଥିଲା। ଯାହା ଅଳ୍ପ ଆଇଟମ୍ ଥିଲା, କିନ୍ତୁ ଯାହା ବି ଥିଲା ସବୁ ଭଲ ଥିଲା।
Chicken.
Arnav, what did you like the most?
Chicken.
ସିଏ ତାର ତନ୍ଦୁରୀ ଚିକେନ ତାକୁ ଭଲ ଲାଗିଲା ସବୁଠୁ ବେଶୀ, ତନ୍ଦୁରୀ ଚିକେନ। ଏବେ ଆମେ ଆସିଛୁ AT&T ଷ୍ଟୋରକୁ। ମୋ ଫୋନ୍ର ସିମ୍ଟା କାମ କରୁନି, ମାନେ ମୋବାଇଲ ସିମ୍ଟା। ଫୋନ୍ ଠିକ୍ କରି ଆସିଗଲେ ଆମେ ଗୋଟେ ଆଇସ୍କ୍ରିମ୍ ସପ୍। ଏଇଟା ହେଉଛି ଗୋଟେ ଆଇସ୍କ୍ରିମ୍ ଦୋକାନ।
Ask a team member for details.
ଦେଇଛି। ଫାର୍ଷ୍ଟ ଆମେ ନେବା ଗୋଟେ ଗ୍ଲୋଭ୍ସ, ତାପରେ କୋଉଟା ନେବା? କପ୍ ନାହିଁ ଏଇଟା। Okay. Then anything else? Blue raspberry?
No.
Which one? Cheesecake? Cheesecake. It's not there. This one? Blue raspberry? What else? That's all? ତ ଏଇଟା ହେଲା ଗୋଟେ ସେଲ୍ଫ ସର୍ଭିସ୍ ଦୋକାନ। ଏଠି ଯେଉଁ ବି ଆପଣ ଆଇସ୍କ୍ରିମ୍ ନେବେ, ସେଗୁଡ଼ା ସବୁ ଆଗ ମାନେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ଅଛି, ସେଗୁଡ଼ା ସବୁ ଆଗ ବାହାର କରି ନେଇଯିବେ। ତାପରେ ଏଠି ସବୁ ତାଙ୍କର ସବୁ ଇଏ ଅଛି, ଟପିଙ୍ଗସ୍, ଚକୋ ଚିପ୍ସ, ସେଗୁଡ଼ା ସବୁ ପକେଇ ପାରିବେ। ତାପରେ ଏଠି ଆସିକିନା ଓଜନ କରିବାକୁ ପଡ଼ିବ। ଏଇଟା ହେଲା ଆମର $7 ଆଇସ୍କ୍ରିମ୍ଟା। ଓଜନ କରି ତାପରେ ଖାଇବ ତାକୁ, ସେଇଠି ବସିକି ଖାଇପାରିବ ଏଠି ବସିକିନା। ତ ଆଇସ୍କ୍ରିମ୍ ଟେଷ୍ଟ ଠିକ୍ଠାକ୍ ଥିଲା, ବେଶୀ ସେମିତି କିଛି ଗ୍ରେଟ୍ ଟେଷ୍ଟ ନଥିଲା। ମାନେ ଏଠିକାର ଅଲଗା ଆଇସ୍କ୍ରିମ୍ ଦୋକାନରେ ଆହୁରି ବେଟର୍ ଟେଷ୍ଟ ଥାଏ। କିନ୍ତୁ ଏଠି ଗୋଟେ ସେଲ୍ଫ ସର୍ଭିସର ଗୋଟେ ଅଲଗା ଟାଇପ୍ର ଗୋଟେ ଜିନିଷ କରୁଛନ୍ତି, ସେଇଟା ଗୋଟେ ଏକ୍ସାଇଟିଂ ଛୁଆମାନଙ୍କ ପାଇଁ ସ୍ପେଶାଲି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଡଲାର ଟ୍ରିରେ ଆମେ ସବୁ କ'ଣ କ'ଣ ନେଇକି ଆସିଛୁ। ଏଇଟା ହେଲା ଗୋଟେ ବକ୍ସଟେ, ସବୁ ଯାକ $1। ଏଇଟା ଗୋଟେ, ଏଇଟା ବି ସେମିତି $1। ଫଟୋ ଫ୍ରେମ୍ ତିନିଟା ଆସିଛି, ତିନିଟା। ଆଉ ଅର୍ଣ୍ଣବ ଯୋଉଟା ପିନ୍ଧିଛି ସେଇଟା ବି $1। ଏଇଟା ଗୋଟେ କ୍ୟାଣ୍ଡେଲ ଯୋଉ ଲଗାନ୍ତି, ସେଣ୍ଟେଡ କ୍ୟାଣ୍ଡେଲ, ସେଇଟା ଏମିତି ଡାଇନିଂ ଟେବୁଲ ଉପରେ ରଖିବା ପାଇଁ ଭଲ ଲାଗିଛି। ଆଉ ଏମିତି କ୍ୟାଣ୍ଡେଲ ବି ସବୁ ମିଳୁଛି, ମାନେ ଏଥିରେ ସବୁ ବ୍ୟାଟେରୀ ପଡ଼ିଛି, ତାକୁ ସୁଇଚ୍ ଅନ୍ କଲେ ଲାଇଟ୍ ଜଳିବ। ତ ଏଇଟା ମାନେ ଦୀପାବଳି ପାଇଁ କି ଯେତେବେଳେ ବି ଲାଇଟ୍ ଧର ପମ୍ପକିନରେ ବି ଲଗେଇବେ, ଏଇଟା ୟୁଜ୍ କରିହେବ। କାରଣ ଏଠି ତ ସେମିତି ବି ବେଶୀ ଜଳେଇବା ଉଚିତ ନୁହେଁ, ମାନେ ଆଲାଉଡ୍ ନୁହେଁ। ଆଉ କ୍ୟାଣ୍ଡେଲ ବି ଆଣିଛି କିଛିଟା, ଯୋଉ ଏମିତି ଇଏ କରନ୍ତି ସେଇଟା ଅର୍ଣ୍ଣବ ର। ତାପରେ ଏଇଟା ଗୋଟେ ସେଣ୍ଟେଡ କ୍ୟାଣ୍ଡେଲ, ଏଇଟା ବି ଏମିତି ଦୀପାବଳିରେ ଲଗେଇ ହବ, ସୁନ୍ଦର ଦେଖାଯିବ। ଆଉ ଏଇଟା ହେଲା ଗୋଟେ ଯୋଉ କାର୍ଡ ଆମର ତାସ, ସେଇଟା ଆସିଛି, ଏଇଟା ଅର୍ଣ୍ଣବ ପୁରେଇଛି। ଆଉ ଏଇଟା ହେଲା ଯୋଉ ପିଅନ୍ତି ଯୋଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ, କାର ଫାର ନେଇକି ଗଲେ ଏଇଟା ପିଇପାରିବ। ଆଉ କଣ ଆଣିଛି? ଏଇଟା ହାଲୋଇନ୍ ପାଇଁ ସବୁ ଚକୋଲେଟ ଆଣିବାକୁ ଯାଆନ୍ତି, ତ ସେଥିପାଇଁ ଚକୋଲେଟ ଏମିତି ଆଗରୁ ସବୁବେଳେ ବକେଟ ଆଣୁଥିଲୁ, ତ ବକେଟ ଘରେ ଗୋଟେ ଅଛି, ତ ଭାବିଲି ଏଥର ବ୍ୟାଗ ନେଇଯିବା। ଅର୍ଣ୍ଣବକୁ ବ୍ୟାଗ ଦରକାର ଥିଲା। ଆଉ ଏମିତି ସବୁ ମିଳୁଛି ପେନ୍ ଷ୍ଟାଣ୍ଡ, ଏଇଟା ବ୍ରଶ ଷ୍ଟାଣ୍ଡ ବି ହେଇପାରିବ, ପେନ୍ ଷ୍ଟାଣ୍ଡ ବି ହେଇପାରିବ, ଯାହା ବି ୟୁଜ୍ ହେଇପାରିବ, ସେଥିପାଇଁ ଏଇଟା ଆଣିଲି। ଆଉ ଏଇଟା ଗୋଟେ କଣ ଅର୍ଣ୍ଣବ ଆସିଛି ଗୋଟେ ଇନଫ୍ଲାମେବଲ ଯୋଉ ଇଏ ପାଇଁ, ସୁଇମିଂ ପୁଲରେ ଏଇଟା ୟୁଜ୍ କରିବା ପାଇଁ। ତ ଏଗୁଡ଼ା ସବୁ ଆସିଛି। ଆଉ ଯୋଉ ଫେକ୍ ପମ୍ପକିନ୍, ଏଗୁଡ଼ା ସବୁ $1 ମିଳୁଥିଲା। Don't do that. ଏଇଟା ହେଲା ପୁଣି scented candle. No, that is bad. Otherwise I'll stop. ଏଇଟା ହେଲା ଯୋଉ ରୋପ୍, ମାନେ ଆମର ଏଇ ଖେଳିବା। ଆଉ ଏଇଟା ପୁଣି ଆଉ ଗୋଟେ ସେଣ୍ଟେଡ କ୍ୟାଣ୍ଡେଲ। ସବୁ ଯାକ ଏମିତି 20 28ଟା ଆଇଟମ ଆସିଲା $28। No, this is bad. We have a light. ଏଥିରେ ଗୋଟେ ଲାଇଟ୍ ବି ଅଛି, ସେଟା ମୁଁ ଖୋଲିକି ଦେଖାଉଛି। ସେଟା ଆମେ ଖୋଲିକି ଆଉ ଗୋଟେ ଆଣିଛି, ଦେଖନ୍ତୁ ଏଇଟା। ଏଇଟା ବି ଗୋଟେ ସେମିତି ରଖିବା ପାଇଁ କିଛି।
Don't be.
ଏବେ ଦେଖନ୍ତୁ ଲାଇଟ୍ ଜଳୁଛି।
Da da la la la.
Arnav, see. भूत हूँ मैं। ଏଇଟା ଗୋଟେ ଅନ୍ଧାର କରିକିନା ଗୋଟେ ମଜା ଲାଗେ।
No, I want I want to Where is the switch of the light?
Okay. Light is on already. You do that. Let's see how you can do. ହଁ, ଏଗୁଡ଼ା ସବୁ ରଖା ରଖି କରିଦବା। ପୁଣି QFC ଯାଇଥିଲୁ, ସେଠି ବି ସବୁ ଜିନିଷ ଅଛି, ପରିବା ପତ୍ର, ସେଗୁଡ଼ା ସବୁ ରଖିବାକୁ ପଡିବ। ହଁ। Show it in the camera. Let's see how it is. Not like that, not so close. Come here and show. From distance you show. Here, here, come here. ଦେଖୁନା। भूत हूँ मैं। See, this is good for Halloween, right? ଏଇଟା actually better ଅଛି Halloween ପାଇଁ। ଏଇଟା ବଢିଆ ଦେଖାଯାଉଛି।
ମତେ ଏଇଟା ବହୁତ ବଢିଆ ଲାଗିଲା। ଏଇଟା ଯଦି ଆମେ କ୍ୟାଣ୍ଡେଲଟା ଲଗେଇକି ରଖିବା କି ସେମିତି ରଖିଲେ ବି ଖାଲି ବି ବଢିଆ ଦେଖାଯିବ। ଡାଇନିଂ ଟେବୁଲ ଉପରେ ଏମିତି ରହିବ। ଟିକେ ସବୁ ସେଣ୍ଟେଡ୍ କ୍ୟାଣ୍ଡେଲ ମୁଁ ଆଣିଥିଲି, ଏଇଠି ସବୁ ସଜେଇ ଦେଇଛି। ଆଉ ଅର୍ଣ୍ଣବ ଗୋଟେ ଆମେ ଆଣିଥିଲୁ, ଗୋଟେ ଗ୍ଲୋ ଲାଇଟ୍ ବୋଲି ଗୋଟେ ଜିନିଷଟା ଆସିଥିଲା, ସେଇଥିରେ ସେ ତାର ଖେଳୁଛି।
And I can carry
Yeah, this will break. You do it on the table only. Okay? ଏଇଟା ବଢିଆ ଦେଖାଯାଉଥିଲା, ଲଗେଇଲେ ଆହୁରି ବଢିଆ ଲାଗିବ। ଦୀପାବଳି ଦିନ ଲଗେଇବା। ଫ୍ରେଣ୍ଡ, 6:30 ହେଲାଣି। ତ ମୁଁ ଏବେ ରୋଷେଇ ତ ଆଜିର ସେମିତି କିଛି ବେଶୀ କିଛି ଭୋକ ନାହିଁ କାହାକୁ, ତ ସକାଳର ଯେଉଁ ଦୋସା ଆଣୁଥିଲା ସେଇଟା ହିଁ ବନେଇଦେବି ଦୋସା ସମସ୍ତଙ୍କ ପାଇଁ। ଆଉ ସବୁ ଏମିତି ଅଛି, ଯାହା ବଳକା ବଳିକି ଖିଆ ହବ। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି ଜଣେଇବେ। ମୋ ଭିଡ଼ିଓଟା ବି ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.